ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ସୋମବାର। ଆମେ ଦୁଇ ସାଙ୍ଗ ଭାବିଲୁ ଆଜି ଯିବୁ ଭଗବାନଙ୍କ ଦର୍ଶନ କରିବା ପାଇଁ। ଆମେ ଭାବିଲୁ ସବୁଦିନ ତ ଏଇଠି ପାଖ ମନ୍ଦିରକୁ ଯାଉଛୁ, ତାହେଲେ ଚାଲ ଆଜି ଗୋଟେ କେଉଁଠି ଗୋଟେ ନୂଆ ଜାଗା ଯିବା। ଆଜି ଯେହେତୁ ସୋମବାର ଥିଲା, ଆମେ ଭାବିଲୁ ଆରଡ଼ି ଯିବୁ ଆଖଣ୍ଡଳମଣି ବାବାଙ୍କ ଦର୍ଶନ କରିବା ପାଇଁ। ଆଜି ପାଗଟା ବି କେତେ ଭଲ ହୋଇଛି ଆଉ ଆକାଶଟା ବି କେତେ ସୁନ୍ଦର ଦେଖାହେଉଛି ନା ସାଙ୍ଗମାନେ? ଏବେ ଆସି ଆମେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଚାଲନ୍ତୁ ସାଙ୍ଗମାନେ, ଏବେ ମନ୍ଦିର ଭିତରକୁ ଯିବା ଆଉ ଭଗବାନଙ୍କ ଦର୍ଶନ କରିବା। ବାବାଙ୍କ ମନ୍ଦିର ବେଢ଼ା ଭିତରେ ଯେଉଁ ପୋଖରୀ ଅଛି, ସେ ପୋଖରୀକୁ ଆମେ ଗଲୁ ଆଗେ ଗୋଡ଼ ଧୋଇବା ପାଇଁ। ଜାଣିଛନ୍ତି ନା ସାଙ୍ଗମାନେ, ଏଇ ଆଖଣ୍ଡଳୀ ବାବାଙ୍କ ମନ୍ଦିର ପାଖରେ ଯେଉଁ ପୋଖରୀ ଅଛି, ତାର ଗୋଟେ ନାଁ ଅଛି। ମୁଁ ଯେତେବେଳେ ଛୋଟ ହେଇଥିଲି, ମୋ ଜେଜେ ସବୁବେଳେ ତାଙ୍କ ନାଁ ମୋତେ କହୁଥିଲେ। କିନ୍ତୁ ମୁଁ କ'ଣ କରିବି, ମୋର ଏତେ ଛୋଟ ମୁଣ୍ଡରେ ଏତେ କଥା ମନେ ରଖିପାରିଲେ ସିନା, ସେଥିପାଇଁ ମୁଁ ତ ଭୁଲି ଯାଇଛି। ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଲେଖି ମୋତେ ଟିକେ ମନେ ପକାଇଦେବେ। ଗୋଡ଼ ଧୋଇସାରି ଶୌଚ ହେଲା ପରେ ଆମେ ଦୁଇ ସାଙ୍ଗ ଚାଲିଲୁ ବାବାଙ୍କ ଦର୍ଶନ କରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆଜି ସୋମବାର ଥିଲା ବୋଲି ବାବାଙ୍କ ମନ୍ଦିରକୁ କେତେ ସୁନ୍ଦର ସଜାଯାଇଛି। ଆଜି ମୁଁ ସୋମବାର ଥିଲା ବୋଲି ମନ୍ଦିର ଭିତରେ କେତେ ଭିଡ଼। ଏତେ ଭିଡ଼ରେ ଆମେ ଦୁଇ ସାଙ୍ଗ ଏତେ କଷ୍ଟରେ ଏତେ ସମୟ ଧରି ବାବାଙ୍କ ଦର୍ଶନ କରିବୁ ବୋଲି ଲାଇନରେ ଠିଆ ହେଲୁ। ହେଲେ କ'ଣ ହେବ, ପୋଲିସ ଦିଦି ଜଣେ ଠିଆ ହେଇଥିଲେ ଆଉ ସିଏ ତ ଆମକୁ ଗୋଟେ ମିନିଟରୁ ଅଧିକ ଠାକୁରଙ୍କ ଦର୍ଶନ କରିବା ପାଇଁ ହିଁ ଦେଲେନି। ଆମେ ଦୁଇ ଜଣ ମନ ଦୁଃଖରେ ମନ୍ଦିର ବାହାରକୁ ବାହାରି ଆସିଲୁ। ଦେଖନ୍ତୁ ସାଙ୍ଗମାନେ, ନନାମାନେ ବାଲ୍ଟିରେ ପଞ୍ଚାମୃତ ଭୋଗ ନେଇ ଠାକୁରଙ୍କୁ ଗାଧୋଇକି ଘର୍ଷଣ କରୁଛନ୍ତି। ମୁଁ ଏକୁ ଦେଖି ଭାବିଲି, ଦିନସାରା ଭଗବାନ ଏତେ ଥର ଗାଧୋଉଛନ୍ତି, ତାଙ୍କୁ କ'ଣ ଥଣ୍ଡା ହେଉନଥିବ? ଏତେ ଭିଡ଼ରେ ଏତେ କଷ୍ଟରେ ଯାଇ ଭଗବାନଙ୍କ ଦର୍ଶନ କରିସାରିଲା ପରେ ମୁଁ ତ ଭାବିଲି ଏବେ ମୁଁ ଘରକୁ ପଳେଇଯିବି। କିନ୍ତୁ ମୋ ସାଙ୍ଗର ଗୋଟେ ଜିଦ୍, ଆଜି ମୁଁ ଠାକୁରଙ୍କର ବଡ଼ ସିଂହାର ବେଶ ନ ଦେଖିଲା ପର୍ଯ୍ୟନ୍ତ ଯିବିନି। ସିଏ ଆଉ କହିବ ଆଉ ମୁଁ ରଖିବିନି? ତେଣୁ ଆମେ ସେଠି ବହୁତ ଟାଇମ୍ ଅପେକ୍ଷା କଲୁ ଆଉ ଭଗବାନଙ୍କର ବଡ଼ ସିଂହାର ବେଶ ଫାଇନାଲି ଦେଖିଲୁ। ଦେଖି ସାରିଲା ପରେ ମୋତେ ବହୁତ ଖୁସି ଲାଗିଲା। ସତରେ ଭଗବାନଙ୍କର ବଡ଼ ସିଂହାର ବେଶ ହେଲା ପରେ ଭଗବାନ ସଜେଇ ହେଇକି କେତେ ସୁନ୍ଦର ଦେଖାଯାଉଛନ୍ତି ନା? ସେଦିନ ବେଢ଼ା ଭିତରେ ଜଗନ୍ନାଥଙ୍କର ମୂର୍ତ୍ତି କରାଯାଇ ତାଙ୍କୁ ମଧ୍ୟ ପୂଜା କରାଯାଉଥିଲା। ଆମେ ମନ୍ଦିର ବେଢ଼ା ପରିକ୍ରମା କଲାବେଳେ ଜଗନ୍ନାଥଙ୍କ ଦର୍ଶନ ମଧ୍ୟ କଲୁ। ଦୁଇଟି ଠାକୁରଙ୍କର ଗୋଟିଏ ଜାଗାରେ ଦର୍ଶନ ହେଇଗଲା। ଭଗବାନଙ୍କ ଦର୍ଶନ କରି ଆମେ ବାହାରକୁ ବାହାରିଲା ପରେ ଦୁଇଟି କୁନି କୁନି ପିଲା ଆମର ଦେଖା ହୋଇଗଲେ। ଆମେ ତାଙ୍କର ଦୁଇଟା ଫଟୋ ଉଠାଇଦେଲୁ ଆଉ ସେମାନେ ସେ ଫଟୋଟିକୁ ଦେଖି ବହୁତ ଖୁସି ହେଇଗଲେ। ଏତେ ସବୁ କାମ ସାରିଲା ପରେ ମୋତେ ତ ଜୋରସେ ଭୋକ ଲାଗିଥିଲା। ମୁଁ ଭାବିଲି କ'ଣ ଖାଇବି, କ'ଣ ଖାଇବି? ସେଠୁ ମୋ ଆଖି ପଡ଼ିଲା ଯାଇ ଫାଲୁଦା ଦୋକାନ ଉପରେ। ହେଲେ କ'ଣ ହେବ, ସେଠି ବି ଏତେ ଲାଇନ୍। ସେ ଭିଡ଼କୁ ଦେଖି ମୋତେ ଏମିତି ଲାଗିଲା ମୁଁ ଆଜି ବେହୋସ ହେଇଯିବି, ହେଲେ କାଜୁ ସେକ୍ ଟିକେ ପିଇପାରିବିନି। ଆପଣମାନେ କ'ଣ ଭାବୁଛନ୍ତି, ମୁଁ କ'ଣ ଏତେ କଷ୍ଟ କରିଥିବି? ନାଇଁ ନାଇଁ, ମୁଁ ମୋ ବୁଦ୍ଧିଟିକୁ ଖର୍ଚ୍ଚ କଲି। ମୁଁ ମୋ ସାଙ୍ଗଟିକୁ ପଇସା ଦେଇ ପଠାଇଦେଲି, ଯା ତୁ ଦୁଇଟି କାଜୁ ସେକ୍ ନେଇକି ଆସିବୁ ଆଉ ମୁଁ ପିଇବି। ସେ ମୋ ବିକଳ ମୁହଁଟିକୁ ଦେଖି ମୋ ଦୁଃଖ ସହି ନପାରି ଦୌଡ଼ିଗଲା ଦୁଇଟି କାଜୁ ସେକ୍ ଆଣିବା ପାଇଁ। ମୁଁ ତା ହାତର କାଜୁ ସେକ୍ଟିକୁ ଦେଖି ବହୁତ ଖୁସି ହେଇଗଲି। ତାପରେ ଆମେ ଦୁଇ ଜଣ କାଜୁ ସେକ୍ ଦୁଇଟି ପିଇଦେଲୁ। ପିଇ ସାରିବା ପରେ ଆମେ ଦୁଇ ଜଣ ଦୁଇ ଚାରିଟା ଫଟୋ ଉଠେଇଲୁ। ଫଟୋ ଉଠାଇ ସାରିଲା ପରେ ଖୁସି ମନରେ ଘରକୁ ଫେରି ଆସିଲୁ। ସାଙ୍ଗମାନେ, ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ଯଦି ମୋ ସହିତ ଆଉ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।